ବିଶ୍ୱକପ୍ରେ ଶତକ ଲଗାଇଥିବା ପ୍ରଥମ ଆଫଗାନିସ୍ତାନ ଖେଳାଳି ହେଲେ ଇବ୍ରାହିମ ଜାଦ୍ରାନ। ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ୍ ଇବ୍ରାହିମ ଜାଦ୍ରାନ ଅଷ୍ଟ୍ରେଲିଆ ପକ୍ଷରୁ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଇବ୍ରାହିମ ଜାଦ୍ରାନ 131 ବଲ୍ରେ ଶତକ ମାର୍କ ଛୁଇଁଛନ୍ତି। ଏପରି ଭାବରେ ଇବ୍ରାହିମ ଏକ ଇତିହାସ ରଚିଛନ୍ତି। ବାସ୍ତବରେ ଇବ୍ରାହିମ ପ୍ରଥମ ବ୍ୟାଟ୍ସମ୍ୟାନ୍ ଯିଏକି ବିଶ୍ୱକପ୍ରେ ଶତକ ହାସଲ କରିଛନ୍ତି। ଆଜି ପର୍ଯ୍ୟନ୍ତ ଆଫଗାନିସ୍ତାନର କୌଣସି ବ୍ୟାଟ୍ସମ୍ୟାନ୍ ବିଶ୍ୱକପ୍ରେ ଶତକ ହାସଲ କରିବାରେ ସଫଳ ହୋଇନାହାନ୍ତି। ସେ ଆଜି 143 ବଲ୍ରୁ 129 ରନ୍ କରି ଅପରାଜିତ ଅଛନ୍ତି। ଓଡିଆଇ କ୍ୟାରିୟରରେ ଇବ୍ରାହିମ ଜାଦ୍ରାନଙ୍କ ପଞ୍ଚମ ଶତକ। ଏଥିସହିତ ଏହା ହେଉଛି ଇବ୍ରାହିମ ଜାଦ୍ରାନଙ୍କ ଓଡିଆଇ କ୍ୟାରିୟରର ପଞ୍ଚମ ଶତକ। ଇବ୍ରାହିମ ଜାଦ୍ରାନ 27ଟି ଓଡିଆଇ ମ୍ୟାଚ୍ରେ ଆଫଗାନିସ୍ତାନକୁ ପ୍ରତିନିଧିତ୍ୱ କରି ହାରାହାରି 52.08ରେ 1250 ରନ୍ ସ୍କୋର କରିଛନ୍ତି। ପାଞ୍ଚଟି ଶତକ ହାସଲ କରିବା ବ୍ୟତୀତ ଇବ୍ରାହିମ ତାଙ୍କ ଓଡିଆଇ କ୍ୟାରିୟରରେ ପାଞ୍ଚ ଥର 50 ରନ୍ ଅତିକ୍ରମ କରିଛନ୍ତି। ଇବ୍ରାହିମ ବିଶ୍ୱକପ୍ରେ ଆଫଗାନିସ୍ତାନ ପାଇଁ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ପୁଣି ଏହା ବିଶ୍ୱକପ୍ରେ କୌଣସି ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନଙ୍କ ସର୍ବାଧିକ ସ୍କୋର ଅଟେ।